ତେଲକୋଇ ବନାଞ୍ଚଳ ଅଧୀନସ୍ଥ କୃଷ୍ଣପୁର ଗାଁରେ ହାତୀପଲଙ୍କ ଉପଦ୍ରବ। ଗାଁର ଏକର ଏକର ଧାନ ଫସଲକୁ ଖାଇବା ସହିତ ମାଡ଼ି ଦଳି ନଷ୍ଟ କରିଦେଇଛନ୍ତି। ରାତି ପ୍ରାୟ 2ଟା ସମୟରେ 13 ଟିକିଆ ହାତୀପଲ ଧାନ ବିଲରେ ପଶି ପାଚିଲା ଧାନ ଫସଲକୁ ଖାଇ ନଷ୍ଟ କରିଦେଇଛନ୍ତି। ମୁଣ୍ଡ ଝାଳ ତୁଣ୍ଡରେ ମାରି କଷ୍ଟ କରି କରିଥିବା ଫସଲ ନଷ୍ଟ ହେବା ଦେଖି ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି।
ବିନୋଦ ନାୟକ।
ହଁ, କ'ଣ ହେଇଛି?
ଦେଖନ୍ତୁ ଆଜ୍ଞା, ସବୁ ହାତୀ ଖାଇକି ଆଉ କିଛି ନାହିଁ। ଆଉ କ'ଣ କରିବୁ? ପଲ ପଲ ହାତୀରେ ଜଣିକିଆ ବିଲରେ କ'ଣ କରିବୁ? ତେଣୁ ଆଉ ଖାଇଦେଲେ ହାତୀ ଆସିକି 8ଟା 9ଟା ଭିତରେ। ଆଉ ଡରିକିରି ପଳେଇଲୁ, ସବୁ ଖାଇଦେଲେ। ଆମେ ବଞ୍ଚିବୁ କେମିତି ଆଉ ଚଳିବୁ କେମିତି? ଦେଖନ୍ତୁ, ଏତେ ଅବସ୍ଥା ହେଇଯାଇଛି।
ଆଉ ଫରେଷ୍ଟ ବାଲା ଜଣେଇଥିଲେ କି ନାହିଁ?
ଫରେଷ୍ଟ ବାଲା ଆଉ ଜଣେଇ ନାହିଁ ତ, ବ୍ୟସ୍ତ ରହିଛୁ ଆଉ ଯିବୁ ବୋଲିକି ଭାବୁଛୁ ଆଜି କାଲି।
ନାଇଁ, ଯୋଉଦିନ ହାତୀ ଖାଇଲା ସେଦିନ ଫରେଷ୍ଟ ବାଲା ଫୋନ କରିଥିଲ ନା ନାଇଁ?
ନାଇଁ, ଫୋନ କରିନି।
ପୀତବାସ ନାୟକ।
ହଁ, କ'ଣ ହେଇଛି?
ମୋର ହାତୀ ଖାଇଦେଲେ 8ଟା ବେଳେ।
କେତେଟା ହାତୀ?
27ଟା ହାତୀ।
ଦନ୍ତା?
ଆଉ ଜନ୍ତା ଗୋଟେ। ଏମିତି ମୋର ଛୁଆ କୁଟୁମ୍ବ କେମିତି ବଞ୍ଚିବି, ସେଇଟା ମୋତେ ଦୁଃଖ ଲାଗୁଛି ଆଉ।
ଆଉ ରାତି କେତେଟା ବେଳେ ଧାନ ଖାଇଛନ୍ତି?
8ଟା ବେଳେ ପରା।
8ଟା ବେଳେ।
ଆଉ କିଛି ଦିନ ପରେ ଧାନ କାଟି ଘରକୁ ଆଣିଥିଲେ ପିଲା ଛୁଆଙ୍କ ମୁହଁରେ ଆହାର ଗଣ୍ଡେ ଦେଇଥାନ୍ତା, ହେଲେ ହାତୀପଲ ସବୁ ଉଜାଡ଼ି ଦେଲେ। ଗାଁର 15ରୁ ଉର୍ଦ୍ଧ୍ୱ ଚାଷୀଙ୍କର 30 ଏକରରୁ ଉର୍ଦ୍ଧ୍ୱ ଧାନ ଫସଲ ନଷ୍ଟ କରିଛନ୍ତି ହାତୀପଲ। ଏହାକୁ ନେଇ ଏବେ ଚିନ୍ତାରେ ଚାଷୀକୂଳ। ଏନେଇ ବନ ବିଭାଗକୁ ଜଣାଇଥିଲେ ମଧ୍ୟ ହାତୀ ଖଉଡ଼ାଇବାରେ ବନ ବିଭାଗ ବିଫଳ ହୋଇଥିବା ଅଭିଯୋଗ ହୋଇଛି। ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ଓଏନ୍ଏ ଖବର।